ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସଞ୍ଜୁ ବ୍ଲଗ୍ସ। ତ ମୁଁ ଆଉ ଗୋଟେ ଆଜି ବ୍ଲଗ୍ ବନାଉଛି। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ କେବଳ ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳୁଛି ମୋତେ। ତ ଆଜି କେବଳ ମୁଁ ବ୍ଲଗ୍ ବନାଉଛି, ନହେଲେ ଆ ଭିତରେ ମୁଁ ଟୋଟାଲି ବ୍ଲଗ୍ ବନେଇବା ପାଇଁ ମୋତେ ଟାଇମ୍ ହେଉନାହିଁ ଆଉ ମୋତେ ରେଷ୍ଟ ନେବା ପାଇଁ ପଡ଼ୁଛି। ସେଥିପାଇଁ ମୋତେ ବହୁତ ମାନେ ଇରିଟେଟ୍ ଲାଗୁଛି। ସେଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ଏବେ ଟାଇମ୍ ହେଉନି। ତ ସବୁବେଳେ ମୁଁ ବ୍ଲଗ୍ ଆସୁନି, ଯାହା ଆସୁଛି ୱିକ୍ରେ ଥରେ ମୁଁ ବ୍ଲଗ୍ ବନାଉଛି, ଯେଉଁଟାକି ସେଇଟା ହେଉଛି ସଣ୍ଡେ ଦିନ। ମାନେ ସେ ସଣ୍ଡେ ଦିନ ଆମର ଛୁଟି ରହୁଛି, ତ ସେଥିପାଇଁ ମୁଁ ସଣ୍ଡେ ଦିନ ବନାଉଛି। ଆଉ ସଣ୍ଡେ ଦିନ ବି ଆମର ସିଫ୍ଟ ଅଛି, କିନ୍ତୁ ମୋର ଏବେ ସିଫ୍ଟ ପଡ଼ୁନାହିଁ ସଣ୍ଡେ ଦିନେ। ତ ପଡ଼ିଲା ପରେ ପୁଣି ମୁଁ ବି ସଣ୍ଡେ ଦିନ ବି ଆଉ ବ୍ଲଗ୍ ପଡ଼ିବନି ଏବେ। ତ କେତେବେଳେ କେତେବେଳେ ପଡ଼ିବ, କହିହେବନି। ତ ସିଫ୍ଟ ଅନୁଯାୟୀ ଯଦି ପଡ଼ିବ ପଡ଼ିବ, ନହେଲେ ନାହିଁ। ଆଉ ସେଥିପାଇଁ ମୁଁ ଏଇ ସଣ୍ଡେରେ କେବଳ ବ୍ଲଗ୍ ବନାଉଛି। ତ ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଛାତ ଉପରେ ଅଛି। ତ କାଲି ମୋର ସେକେଣ୍ଡ ସିଫ୍ଟ ସରିଲା ରାତି 11ଟାରେ। 11ଟାରୁ ଆସିକି ଖାଇକି ତ ଶୋଇପଡ଼ିଥିଲେ। ଶୋଇକି ଉଠିକି ଲୁଗା ମୁଗା ଧୋଇ ଧୁଆଇକି ସବୁ ଗାଧେଇକି ତାପରେ ମୁଁ ଏବେ ଟିକେ ଛାତକୁ ଆସିଛି ଖରା ଖାଇବା ପାଇଁ ନୁହଁ। ଏବେ ହେଉଛି ମାନେ ଏଠି ଏତେ ଦୂର ବହୁତ ଗରମ ଯେ ଏଠି ବାଙ୍ଗଲୋର ସାଇଡ଼୍ରେ ଏଠି ବହୁତ ଗରମ ଗରମ ପଡ଼ୁଛି। ତ ଏବେଠୁ ଗରମ ଆସିଲାଣି, କିନ୍ତୁ ଆମ ଓଡ଼ିଶାରେ ବହୁତ ଜୋର ଶୀତ ପଡ଼ିଲାଣି। ତ ଏଠି ମୁଁ ସେମିତି ଖରା ଖାଇବା ପାଇଁ ଆସିନାହିଁ, ଖାଲି ଆସିଛି ଏମିତି ବୁଲିବା ପାଇଁ। ତ ବୁଲିକି ଏବେ ଯିବି। ଆଉ ଛୁଆ ଆମର ଏଠି ରହୁଛନ୍ତି ସବୁ, ଦେଖିଏ। ଯାଉଛି ତାକୁ ତଳକୁ ଦେଖିବା। ହେଲା। ତ ଏଇଠି ସୁଜିତ ଭାଇ ଛିଡ଼ା ହେଇଛନ୍ତି, କୁହ କିଛି।
କଣ କହିବି? ସେଇଠି ଦେଖୁନୁ, ଖାଉଛନ୍ତି।
ସେ ପଖାଳ ଖାଉଛନ୍ତି। ଏଠି ଭାଇ ଆମର ଲୁଗା କାଚୁଛନ୍ତି। ତ ସେ ଭାଇ ଗାଧେଇକି ଆସିଲେ। ତ କ'ଣ ଖାଉଛନ୍ତି? ଏଇ ଆଉ ପୁରା ପୁରା କରେଇ ସହ ଏକାଥରେ ଧରି ବସୁଛ। ଭଲ। ଭାଇମାନେ ଆମର ଏବେ ପଖାଳ ପଖାଳ ଖାଉଛନ୍ତି। ଆଉ ଆମେ ଏବେ ଯିବୁ ଆମ ରୁମ୍ରେ। ଆମର ରୋଷେଇ କରିନାହାନ୍ତି, କରିବେ। ତ ଏବେ ଗଲେ ମୁଁ ରୋଷେଇ କରିବି। ଗାଧେଇ ପାଧେଇ ସରିଲାଣି, ଏବେ ଯିବା। ଏବେ ଚାଲନ୍ତୁ। ପବନ ତ ବହୁତ ଜୋର ଦଉଛି ଏଠି। ତ ଏବେ ଦେଖନ୍ତୁ, ମୁଁ ଏବେ ଖାଇ ନାହିଁ କିଛି, ଖାଇଦେବା ଫାଷ୍ଟ କିଛି। ତ ସିମେଇ ଥିଲା, ଦେଖିବା। ଅନିଲ, ଉଠୁ ଲୁଟ, ତୁ ରୋଷେଇ କରିବୁନି? ବାର୍ଥଡେ ବୟ ଶୋଇ ପଡୁଛି, ଦେଖେନି କେମିତି ଲାଜେଇ ଯାଉଛି। ଏମିତି ତ ବାର୍ଥଡେ ଆଜି ଦେଲେ ନା କାଲି ଅଛି? କାଲି। କାଲି ଆର ବାର୍ଥଡେ, ୱିଶ୍ କରିଦେବେ ସମସ୍ତେ ଆର ତାକୁ। ଏ ଛୁଆଟିର ବାର୍ଥଡେ କାଲି। ମୁହଁଟା ଟିକେ ଦେଖା। ବାର୍ଥଡେ
ସାଙ୍ଗ ହେଇଛୁ, ବାର୍ଥଡେ ଜାଣିନୁ?
ବାର୍ଥଡେ ପଚାରିଲି ପା, ଖାଲିଟାରେ ପଚାରିଛି କି? ମୁଁ କହିଲି ବାର୍ଥଡେ ତୋର କାଲି ନା?
ତୁ ଜାଣିନୁ।
ଜାଣିନି କ'ଣ? ପଚାରିଲି ନା ହଉଛି।
ପଚାରୁଛୁ ମାନେ ଜାଣିନୁ।
ପଚାରିଲି ତ, କାଲି ବାର୍ଥଡେ ନା ତୋର?
ମୁଁ ଜାଣିଛି ତୋର ଜୁଲାଇ 22, ମୁଁ କହୁନି।
ମୋର ନା, ମୋର ତ ମୁଁ ଆଗ ତ ଶୁଣେଇ ଦେଇଛି ଜୁଲାଇ 22।
ମୁଁ ବି ଶୁଣେଇଛି, ହେଲା, ଛାଡ଼ ସାଙ୍ଗ।
ଅନିଲ, ଉଠିକିଆ ଏଠି ଖାଇଦେବା କିଛି। ସିମେଇ ଥିଲା। ଆରେ ଇନ୍ଦ୍ର, ଖାଇବୁ ନା ସିମେଇ? ଏଠି ସିମେଇ ଥିଲା, ସିମେଇ ଟିକେ ଖାଇଦେବୁ। ଏଠି ଭାତ ବସି ସାରିଛି। ଆଜି ଇନ୍ଦ୍ରର କାଲି ବର୍ଥଡେ, ତ ତାକୁ ସମସ୍ତେ ୱିଶ୍ କରିଦେବେ। ଆଉ ଅନିଲ, ଆସୁନୁ, ଉଠୁନୁ ତୁ। ସେ 11, 11:30 ହେଲାଣି, ତୁ ରୋଷେଇ ମୋଷେଇ କରିବୁ ନା? ସେ ପନିର ଆଣିଛୁ ନା ଇନ୍ଦ୍ର? ଏଇ ପନିର ଆଣିଛୁ ନା? ହଁ, ଟିକେ ଖାଇଦେବା। ହେ। ସକାଳୁ ଏଇଟା ଖାଇମି। ରାତି ଦିନ 11ଟା ହେଲାଣି, ତ କଦଳୀ ଆଉ ସିମେଇ ଖାଉଛି। ଖାଇସାରିଲା ପରେ ଦେଖିବା। ତ ଆଜି କାଲି ତ ଆଜି ହେଉଛି ସେ ଟ୍ରିଟ୍ ଦେଇଛନ୍ତି। ଏଇଟା ହେଉଛି ପନିର।
ପନିର ଆସିଛି, ତ ପନିର ଏବେ ହେବ ଆଜି। ମୁଁ ତ ରୋଷେଇ ଜାଣିନି, କିନ୍ତୁ କରୁଛି, କାଟି ଦେଇ ରଖିଦେବି। ଏମିତି ପନିର। ତ କାଟୁଛି ଏବେ। ତ ଏବେ ଦେଖନ୍ତୁ, ପନିର କାଟି ଦେଇଛି ଏମିତି। ପନିର ତରକାରୀ ହେବ। ଭାତ ମୁଁ କରିସାରିଛି, ଏଇଠି ଭାତ କରିସାରିଛି। ପନିର ଏବେ ଅନିଲ ଭାଇ କରିବେ। କ'ଣ ଛାଣିବୁ? ଚିରା ହେଇଛି। ଏବେ ପନିର ତରକାରୀ ଅନିଲ ଭାଇ କରିବେ। ଦେଖନ୍ତୁ, ସେ କରିବେ। ଏଇଟା ଏବେ ଛଣା ହେବ ପନିରଟା, ତାପରେ କରାହେବ। ଭାଇ ପାର୍ଟି ଦେଇଛନ୍ତି, ଟ୍ରିଟ୍ ଦେଇଛନ୍ତି ପନିର ତରକାରୀ ଆମକୁ। ପନିର ତରକାରୀ କରିକି ଆଜି ଖାଇବା। ଏ ଆସିନି ତ କାଲି ତାଙ୍କ ବର୍ଥଡ଼େ ଅଛି। ସମସ୍ତେ ୱିଶ୍ କରିଦେବ ତାଙ୍କୁ ସମସ୍ତେ, ଯିଏ ବି ଦେଖୁଛ ବ୍ଲଗ୍। ଛାଣିବା ନା? ମୁଁ ଜାଣିନି, ତୁ କରିବୁ ଯାହାଟା କରିବୁ କର। ମୁଁ ଜାଣିନି, ମତେ ପଚାର। ତୋର କୋଉଟା ମାନେ ସାଧା ଆସୁଛି, କୋଉଟା ମାନେ ସହଜରେ ହେଇଯିବ, ଯୋଉଟା ସହଜରେ କୋଉଟା ହେଇଯିବ କହ ସେଇଟା। ତରକାରୀ ଆସେ ମତେ କିଛି ଆସେ ନା।
କେତେ ଗରମ କରିବ ନାଗିଯିବ।
ଭାଜିବୁ? ହେଁ, ହଉ ଭାଜିଦେ। ମୁହଁ ମୁହଁ ଦେଇଥିଲି ନା। ବର୍ଥଡେ ଛୁଆ ବସିଛନ୍ତି ଏଠି। ଏ ସଣ୍ଡେ ବୋଲି ସବୁ ଫୋନ୍ ଦେଖୁଛନ୍ତି ସବୁ। ପନିର ଛାଣି ସାରିଲିଣି, ଛାଣି ନାହାନ୍ତି, ଭାଜିଛନ୍ତି ଏଠି। ଦେଖନ୍ତୁ ପନିର ତରକାରୀ।
ଖାଲି ପନିର ପୁରା ଭାସିଯିବ।
ପନିର ପୁରା ଭରିକି ଆଣିଛ। ଅନିଲ ଭାଇ ପନିର ବନେଇଛନ୍ତି। ତ ହେଇସାରିଲା ପରେ ଏବେ ଖାଇବା ଆମେ। ଦେଖନ୍ତୁ କେମିତି ଦେଖାଯାଉଛି ଏଟା। କ'ଣ ଏ ଲାଲି ଲାଲି ସବୁ ଦିଶୁଛି।
ତରକାରୀ।
ଫୋନ ଦେଖୁଛ କେମିତି ଆସୁଛି କଲର, ଲଙ୍ଘା ଦେଖାଯାଉଛି। ରୁଷିଆ।
ଆଉ ଗୋଟେ।
ଅନିଲ ଭାଇ ରୁଷିଆ ଆମର।
ଦିଟା ହେଇଛି ଖାଲି। ହେଠି ଦବ, ହେଠି ଦବ।
ତ ଆମର ରୋଷେଇ ସରିଯାଇଛି, ଏବେ ଖାଇବା। ତ ତାଙ୍କର ଭାତ ନା ରୁଟି, ହେଲ୍ଦି ହେଲ୍ଦି ଇଚ୍ଛା ସେମାନେ।
ନାନ କରିକି ତ ଯାଇଥିଲୁ।
ନାନ କରିଦେଇ ଯାଇଥିଲି ମୁଁ।
ଜିତୁ କଲ୍ କର।
ତ ତାଙ୍କର ରୁଟି, ଆମର ଭାତ।
ଭିଡ଼ିଓ କଲ୍ କରିଥିଲୁ।
ଭିଡ଼ିଓ କରିଦେବ ଜିତୁ, ଯଦି ଭିଡ଼ିଓ ଦେଖୁ ତୁ ପଳେଇ ଆସିବୁ ଖାଇବା ପାଇଁ।
ରୁଟି କଥା କହୁନି, ମୁଁ ଘରେ ଯାଇଛି, ଭାତ ହେଇଛି ବୋଲି ସମସ୍ତଙ୍କର।
ରୁଟିଟା ମୋର।
ଓ ଛାଡ଼, ଆମର ରୁଟି ବି ହେଇଛି, ଭାତ ହେଇଛି, ରୁଟି ହେଇଛି ସାଙ୍ଗରେ, ଯିଏ ଖାଇପାରିବ ଯାହା।
बड़ा हरामी हो बेटा।
କାହିଁକି ଯେ ତୁ ବାହାରିଲା ବେଳେ ଭିଡ଼ିଓ।
ଅଙ୍ଗନବାଡ଼ି ହେଇଛି, ଅଙ୍ଗନବାଡ଼ିରୁ ଥାଳି ଧରିକି ପଳେଇ ଆଇଛି, ଯାଇଥିଲା।
କୋଉଟା ଖୋଲିଦେ ଆସିବ ଭଲ, ଅନ୍ଧାର ଏମିତି ଦେଖାଯିବ ଭଲ।
ଗାଁ ସ୍କୁଲ ଯାଇଥିଲା, ଧରିକି ପଳେଇ ଆଇଛି ଥାଳି।
କ'ଣଟା?
ଏତିକି ସଞ୍ଜ, ଏତିକି।
ମୁଁ ଆଗରୁ ଏମିତି ଖାଏ।
ଆରେ ଏତିକି।
ହଁ, ଥାଉ ଏ ଧାରଣା।
କହିବୁନି କେତିକି, ଆଗରୁ ଏମିତି ଖାଏ, ଏତିକି ଥାଉ, ଥାଉ, ଏତିକି ରଖି ଆସିଛି, ନବ ପଛରେ। ତୁ ଲାଜ କରୁଛୁ।
ଦେଇକି ଶୋଇ ପଡ଼ିଥିଲୁ 2ଟା 2:30 ବେଳେ। ତ ଏବେ ଉଠିଲୁ, ଯିବା ଏବେ ମାର୍କେଟ ଟିକେ।
କାହାକୁ କହିବ ରୋଷେଇ କଲା ବେଳକୁ ଖାଇଲା ବେଳକୁ ଚିନ୍ତା କହିବ ନା ନାଇଁ?
ହେଁ, ସେ ଆଉ କିଛି କହିବି ତ ଛାଡ଼, ଏବେ ଯିବୁ।
ନୀତି ଆସିଥିଲା କି?
ହଁ, ଅନିଲ ଭାଇ ନଡ଼ିଆ ତେଲ ମାରୁଛନ୍ତି ଧୀରେ ଧୀରେ। ପୁରାପୁରି
କଣ କହୁଥିଲା ଆସିବ ବୋଲି?
ଯିବୁ ସନ୍ଧ୍ୟାବେଳେ ମାର୍କେଟ।
ଯିବା ଏବେ ଟିକେ ମାର୍କେଟ ଟିକେ ଯିବା।
କୁଆଡ଼େ ଯିବା ବୁଲିବାକୁ
ଶୋଇଯାଇଥିଲି ପୁରାପୁରି। 6ଟା ଆସି ବାଜିଲାଣି ଏଠି।
ହ୍ୟାଲୋ।
6ଟା ବାଜିଲାଣି, ଆମେ ଏବେ ଉଠିଲୁ, ଉଠିକି ଯିବୁ ମାର୍କେଟ। ଏଠି ଆସିବୁ, ଚାଲ ଯିବା। 6ଟା ବାଜିଲାଣି କିନ୍ତୁ ଦିନ ଅଛି ଏ ଯାଏଁ ବି। ସେଠି କେଠି ସେଠି ଭାଇ ଅଛନ୍ତି, ସଫା କରୁଛନ୍ତି। ଦୁଲିଆ ଧୀରେ ଧୀରେ ବାହାରୁଛି ଛୁଆଟା। କେତେ 10,000 ଖଣ୍ଡେ ଆଣୁଛି ନା ମାର୍କେଟିଂ କରିବା କଥା। ଆଚ୍ଛା। ଖାଲି ସୁ। ଲାଇଟ୍ ଟିକେ ଜଳିଗଲାଣି। ଏଇଭଳିଆ ଏରିଆରେ ରହୁଛେ। ୟା ଭିତରେ ଦୋକାନ ଅଛି, ଦେଖନ୍ତୁ, ଏଠି ଗୋଟେ ଦୋକାନ, ରାସ୍ତା ସବୁ ତେଲୁଗୁ କହୁଛନ୍ତି, ବୁଝି ହଉନି କିଛି କଥା। କିଛି ମୁସଲମାନ ଅଛନ୍ତି, ସେଥିପାଇଁ ହିନ୍ଦୀ ବୁଝି ହଉଛି, ହିନ୍ଦୀ ବୁଝିପାରୁଛନ୍ତି, ମାନେ ଟୋଟାଲି ଆଉ ବୁଝିପାରୁନାହାନ୍ତି ହିନ୍ଦୀ କହିବାକୁ ଗଲେ ସମସ୍ତେ ବୁଝିପାରୁନାହାନ୍ତି। ଦେଖନ୍ତୁ ଖେଳୁଛନ୍ତି ଏବେ ବି ଫ୍ୟାମିଲି, ମାନେ ବୁଢ଼ା ବୁଢ଼ୀ ହେଲେଣି, ସେ ଗୋଟେ କ'ଣ ଖେଳ ଖେଳୁଛନ୍ତି। ଫ୍ୟାମିଲି ପୁରାପୁରି ବସିକି ଖେଳୁଛନ୍ତି। ଆରେ ଅନେଇଲେ ଆସିଲା। ଏଇଠି ଗୋଟେ ମନ୍ଦିର ଅଛି। ଏଇଟା ଗୋଟେ କି ମାନେ ହିନ୍ଦୁଙ୍କ ମନ୍ଦିର ନା, ଟୋଟାଲି ମୁସଲମାନ ଭିତରେ ହିଁ ହିନ୍ଦୁ ମନ୍ଦିର ଗୋଟେ, ହିନ୍ଦୁମାନଙ୍କ ଗୋଟେ ମନ୍ଦିର ଏଠି। ଖାଲି ଏବେ ଆଇଁଷ। ଆଜି ପୁଣି ବାର।
ବାର ଦେଇ କଥା ନାହିଁ, ଡେଲି କରାହଉଛି। ଆମେ କେହି ରହୁନଥିଲୁ ନା ସେଇ ଟାଇମରେ, ଡେଲି ଆମେ ପଳାନ୍ତି।
ଆସିବ ନା କିଏ କିଛି?
କେହି ଆସିବେନି। ରେଡି ହବା ନା 5:30 ବେଳେ ବସ, ମାନେ ଆମକୁ ଆସିବାକୁ ପଡ଼ିବ ତା ପୂର୍ବରୁ।
ଏବେ କିଛି ବି ଭେଜିଟେବୁଲ୍, ମାନେ ଭେଜିଟେବୁଲ୍ କିଛି ନାହିଁ, ଭେଜ୍ ଜିନିଷ କିଛି ପାଇବେନି, ସବୁ ନନଭେଜ୍। ଯାହା ବି ଭେଜ୍ ମିଳିବ ସେଇଟା ଖାଇବା ପାଇଁ ପଡ଼ିବ ଏଠି। ଏବେ ଚିକେନ୍, ସବୁଆଡ଼େ ଚିକେନ୍। ଏଠି ଗୋଟେ ଚିକେନ୍ ସେଣ୍ଟର ନା, ତାପରେ ସେଠି ସାମ୍ନାରେ ଗୋଟେ ଚିକେନ୍ ସେଣ୍ଟର, ସେଠି ଖାଲି ଚିକେନ୍ ସେଣ୍ଟର, ପ୍ରବଳ ଚିକେନ୍ କଟା ହେଉଛି। କେବଳ ଭେଜ୍ ଜିନିଷ କିଛି ପାଇବେନି, କେବଳ ଓନ୍ଲି ନନଭେଜ୍ ଖାଲି। ଖାଇବୁ ସିଙ୍ଗଡ଼ା ଆସିଛୁ ଏଇଠି। एक मीठा नहीं, एक तीखा देना, एक तीखा वाला देना।
ବସୁନୁ, ଖାଇବୁନି ଦୁଲ? ମିଠା ମେରା ନାହିଁ, ମୋର ମିଠା ଦରକାର ନାହିଁ।
ଏଟା ଇଏ ଦେଖ, ବେହେରା କରିବ।
ଇନ୍ଦ୍ର ବି ସେ ଗୋରା ଗୋରା ଦେଖାଯାଉଛି।
ଗୋରା ନ କଲା ଦେଖା।
ଦେଖିବୁ ଟିକେ ଭିଡ଼ିଓ ଦେଖ। ଦୀପ ପୁରା ତୀଖା ଲଙ୍କାର ଚଟଣି ପୁରା। ପୁରା ଲଙ୍କାରେ ପୁରାପୁରି ମସ୍ତ ଲାଗୁଛି ଲଙ୍କା ଚଟଣିଟା। ମାନେ ମୁଁ ଖାଇପାରୁଛି, ମୋ ପାଇଁ ଭଲ ଲାଗୁଛି, ନା ଅନ୍ୟମାନଙ୍କ ପାଇଁ ନୁହଁ। ଆଉ ଅନିଲ ଭାଇ ବି ଖାଇଛନ୍ତି ନଟା ଲଙ୍କା ଚଟଣି ମୋ ସହିତ, ସୁ ସୁ ହଉଛନ୍ତି। ଆଉ ଇନ୍ଦ୍ର ଭାଇ ତ ମିଠା ପୁରା ଖାଉଛନ୍ତି। ଖାଇ ପଳେଇ ଆସିଲେ। କ'ଣ କିଣିବେ? ଇନ୍ଦ୍ର, କ'ଣ କିଣିବୁ? ବର୍ଥଡେ ବୟ ସେଇଥିପାଇଁ କିଣିବାକୁ ଆସିଛନ୍ତି। ଜନ୍ମ ହେଇବ କାଲିକି ସେ।
ଜନ୍ମ ହେଇଛି କୋଉଠି?
ହେଇନାହିଁ ଏଯାଏଁ, ହେବ। ସେଇଥିପାଇଁ ସେ ନିଜ ପାଇଁ ନିଜେ ଜନ୍ମ ହେବ, ନିଜ ପାଇଁ ଡ୍ରେସ୍ କିଣିକି ନେଇଯାଉଛି। ଏ ନା।
ମୁଁ ଗୋଟେ ନବ।
ନା।
କୋଉ କଲର ନବା କହିଲ? କୋଉ କଲର ନବା?
ଆମେ ସେ ଦୋକାନରୁ ପଳେଇ ଆଇଲୁ।
ଉପରୁ ଯାଉନୁ ଚଢ଼ିକି।
ହଁ, ମୁଁ ଆହୁରି ଉପରକୁ ଯିବି ନା, କପଡ଼ା ନାହିଁ ବୋଲି ଫର୍ମାଲ ପ୍ୟାଣ୍ଟ ଇନ୍ଦ୍ର ଦରକାର ଥିଲା, ନଥିଲା। ଏବେ ଆସିଛୁ ସୁପର ମାର୍କେଟକୁ, ନବୁ କ'ଣ କି ମିଶ୍ର ନେବ ବୋଧେ। କ'ଣ ନେବୁ? ମସଲା, ଏଭରେଷ୍ଟ।
ଇଏ ବି କହୁଛି ଖାଇବନି। ମୁଁ କହିଲି ତାହେଲେ କାଇଁ ଖାଇ।
ମୋତେ ଖାଇବା ପାଇଁ ଇଚ୍ଛା ନାହିଁ ରାତିରେ। ମଞ୍ଚୁରିଆନ୍ ଖାଇଦେଇଛି।
କୋଉଠି ଖାଇବ ମଞ୍ଚୁରିଆନ୍?
ବହୁତ ଆଗରୁ ନହେଲେ ଯିବା, ଯାଇକି ଖାଇଦେଇକି ପଳେଇ ଆସିବା। ମୋତେ ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ଯିବା ନା ଅନିଲ?
ଯିବା, ଆଉ ଯିବା।
ଖାଇଦେଇ ପଳେଇ ଆସିବା, ଆଉ ଟିକେ ପରେ ଯିବା ଆଉ। ନା କେତେ କେତେ ହେଇଛି?
ହଁ। 7:16 ହେଇଛି। 7:45 ବେଳକୁ ଯିବା।
ଏ ହଁ।
7:45। ଯିବ ନା ସରିଯାଇଥିବ? 35 ବେଳକୁ ଯିବା।
ତ ଆମେ ଆଉ ରାତିରେ ଖାଇବୁନି କିଛି, ମଞ୍ଚୁରିଆନ୍ ଆଣିବାକୁ ଯିବୁ, ଖାଇଦେଇକି ପଳେଇ ଆସିବୁ।